ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ_ଜଗନ୍ନାଥ। ଆଜି ହେଉଛି ଆମ ଘରେ ଥିଲା ଶ୍ରାଦ୍ଧ। ଯେଉଁ ଆଶ୍ୱିନ ମାସରେ ଯେଉଁ ମହାଳୟା ଶ୍ରାଦ୍ଧ ପଡ଼େ, ତ ସେଟା ସମସ୍ତଙ୍କ ଘରେ ତ କମ୍ପଲସରି ହୁଏ। ତ ଆଜି ଆମର ପାଳି ଥିଲା, ଆମ ଘରେ ହେଇଥିଲା। ମମି ମୋତେ ଏଠି ଚନ୍ଦନ ଫନ୍ଦନ ମାରିକି ପୁରା ମାତା କରିଦେଇଥିଲା। ମୁଁ ପୁରା ଚୁଟି ସାମ୍ପୁ କରିଦେଇଥିଲି ଆଉ ସେ ଚନ୍ଦନ ଟିକେ ଠିକ୍ ମାତା ଭଳିଆ ଦେଖାଯାଉଥିଲି। ତାପରେ ବ୍ରେକଫାଷ୍ଟ କଲି। ତାପରେ ଯାହା ସବୁ କାମ ଥିଲା ସବୁ ସାରିକି ମମି କହିଲା ଯେ ନୂଆ ବେଡସିଟ୍ ଅଛି, ତାକୁ ଟିକେ ପାରିଦେବୁ। ନୂଆ ବେଡସିଟ୍ଟା ପାରିଦେଲି। ଯେହେତୁ ଶ୍ରାଦ୍ଧ ଥିଲା, ସେଥିପାଇଁ ବାବା ଆଣିଥିଲେ ଚିଙ୍ଗୁଡ଼ି, ମାଛ, ନନଭେଜ ଉପରେ ଦୁଇଟା ହିଁ ଆଣିଥିଲେ। ତ ମମି କ୍ଷୀରି ବସେଇ ଦେଇଛି ଆଉ ଡାଲି ବି କରୁଥିଲା। ତାପରେ ତଳକୁ ଗଲି। ମୁଁ କହିଲି, ନା, କିଛି ତ କାମ ନାହିଁ, ଯାହା କାମ ଥିଲା ସବୁ ସାରି ଦେଇକି ଆଇଛି। ତ ତଳକୁ ଗଲି, ଦେଖିଲା ବେଳକୁ ନଣ୍ଡା ଆଉ ବୁଗୁ ବସିକି ତାଙ୍କର ପ୍ରେମ ଚଲେଇଛନ୍ତି, ମାନେ ମୋବାଇଲ ସହିତ ପ୍ରେମ ତାଙ୍କର ଗୋଟେ ଚାଲିଛି। ତଳେ ଟିକେ ଏସିରେ ବସିକି ଟିକେ ପବନ ଫବନ ଖାଇକି ଉପରକୁ ଗଲା, ମମି ଚିଙ୍ଗୁଡ଼ି ଭାଜୁଥିଲା। ସେତେବେଳେ ଥୋଇଥିଲା, ମାନେ ଧୁଆ ଧୁଇ କରି ଥୋଇଥିଲା। ତାପରେ ଚିଙ୍ଗୁଡ଼ି ଭାଜୁଥିଲା, ଏପଟେ ରସୁଣ ଛଡ଼ଉଥିଲା, ପୁଣି ମାଛ ଭାଜିଲା। ମୁଁ କହିଲି, ନାଇଁ, ମୁଁ ବି ଟିକେ ନାକୁ କାମ କରିଦେବି। ସେଥିପାଇଁ ମୁଁ ଟିକେ ରସୁଣ ଛଡ଼େଇଦେଲି। ତାପରେ ପିଆଜ ଫିଆଜ ଟିକେ କଟାକଟି କରିଦେଲି। ପନିକିରେ ମୋତେ କାଟିଲା ବେଳକୁ ବହୁତ ସମୟ ଲାଗେ, ମୁଁ ପନିକିରେ ବେଶୀ ସମୟ କାଟି ବି ପାରିବିନି, ତ ସେଥିପାଇଁ ମୋର ଛୁରୀ ହିଁ ବେଷ୍ଟ। ପରେ ରୋଷେଇ ବାସ ସରିଲା ବେଳକୁ 4ଟା ପରେ ହେଇଯାଇଥିଲା। ସେତେବେଳକୁ ଯାହା ଭୋକ ଥିବ ଖାଇଲୁ। ତଥାପି ଯାହା ବି ହେଇଥିଲା ବହୁତ ଟେଷ୍ଟି ହେଇଥିଲା। କ୍ଷୀରିଟା ମୋତେ ସବୁଠାରୁ ବହୁତ ଭଲ ଲାଗୁଥିଲା। ଆଉ ମାଛ ତ ମୁଁ ଖାଇନି, ଚିଙ୍ଗୁଡ଼ି ବାଛି ଖାଇଥିଲି। ସନ୍ଧ୍ୟାବେଳେ ଗଲି, ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ତିତିଲା ନଣ୍ଡା ଆଣିକି ଆମର ବେଡ୍ ଉପରେ ତାଙ୍କର ଡଙ୍ଗା ଚାଲୁଛି। ତାପରେ ଡିନର କରିସାରି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଲି, ଭଲ ଟୋଟାଲ ଲାଗିଲାନି। ଯାଉଛି।